ବାବା ସାହେବ ଆମ୍ବେଦକରଙ୍କ 132 ତମ ଜନ୍ମଜୟନ୍ତୀ ଅବସରରେ ପାଳିତ ହୋଇଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଅରାବଳ ଗ୍ରାମ ପଞ୍ଚାୟତର ନାଳକୂଳ ଗ୍ରାମରେ ବାବା ସାହେବଙ୍କ ଜୀବନୀ ଏବଂ ଗୌତମ ବୁଦ୍ଧଙ୍କ ଜୀବନୀର ଚର୍ଚ୍ଚା କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଅବସର ବରିଷ୍ଠ ଜନସମ୍ପର୍କ ଅଧିକାରୀ, ପୂର୍ବତଟ ରେଳପଥ ସାହିତ୍ୟ ସଂଗଠକ, ଭୁବନେଶ୍ୱରରୁ ଶ୍ରୀଯୁକ୍ତ ନିରାକାର ଦାସ ଏବଂ ତାଙ୍କ ସହ ଯୋଗ ଦେଇଥିଲେ ଧର୍ମଶାଳା ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ରାକେଶ କୁମାର ତ୍ରିପାଠୀ।
साथी रे, तेरे बिना भी क्या जीना, तेरे बिना भी क्या जीना। फूलों में, कलियों में, सपनों की गलियों में, फूलों में, कलियों में, सपनों की गलियों में, तेरे बिना कुछ कहीं ना।
ତତେ ଭଲ ଡ୍ରେସ୍ ପିନ୍ଧେଇବା ଲାଗି ମୋର ବି ଇଚ୍ଛା ଅଛି, ତତେ ଭଲ ଗହଣା ଦେବା ଲାଗି, କିନ୍ତୁ ମୋର ଏଇ ଯୋଉ ଝିଅ ଗୁଡ଼ାକ, ମୋର ଏଇ ଯୋଉ ପୁଅ ଗୁଡ଼ାକ, ଏ ଦରିଦ୍ର ଅବସ୍ଥାରେ ଅଛନ୍ତି। ମୁଁ ଏମାନଙ୍କ ପାଇଁ ଲଢ଼େଇ କରୁଛି, ତୁ ଟିକେ ସହିଯା। ଆମମାନଙ୍କ ପାଇଁ ସେ ରମାବାଇକୁ କହିଲେ, ମୋର ଇଚ୍ଛା ଅଛି ତତେ ଦେବା ଲାଗି, କିନ୍ତୁ ମୁଁ ଆଜି କିଛି ଦେଇପାରୁନି, ସମୟ ଆସିବ ଦେବି, କିନ୍ତୁ ମୁଁ ଏ ପୁଅ ଝିଅମାନଙ୍କ ପାଇଁ ଏ କାମରେ ଲାଗିଛି, ତୁ ସହିଯା ଟିକେ। ତ ବାବା ସାହେବ ଆମ୍ବେଦକର ବାରମ୍ବାର
Bureau report, The News Today.